ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଆଜି ଅପରାହ୍ନ 2ଟାରୁ ଗଡ଼ିବନି ମୋ ବସ୍। ସୂଚନାଯୋଗ୍ୟରେ, ଦୀପାବଳିକୁ ଆଖିରେ ରଖି ଆଜି ମୋ ବସ୍ ଚଳାଚଳ ଉପରେ କଟକଣା ଲଗାଯାଇଛି। ଘଟଣାସ୍ଥଳ ଅନୁଯାୟୀ ଆସନ୍ତାକାଲି 15ଟି ରୁଟ୍ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୋ ବସ୍ ଚାଲିବ। ତେବେ ଏହା ପରଠାରୁ ରାତି ଯାଏଁ ଗଡ଼ିବନି ମୋ ବସ୍। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟରେ, ଏବେ ସ୍କୁଲ ପାଠ୍ୟକ୍ରମ ପାଇଁ ସ୍ଥାନ ପାଇବାରେ ବନ୍ଦେ ଉତ୍କଳ ଜନନୀରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପଢ଼ିବାରେ ପାଇବେ ସୁଯୋଗ। ସୂଚନାଯୋଗ୍ୟରେ, 4.5 କୋଟି ଓଡ଼ିଆ ହୃଦୟର ସଙ୍ଗୀତ ବନ୍ଦେ ଉତ୍କଳ ଜନନୀରେ ଏଣିକି ମାଧ୍ୟମିକ ସ୍ତରରେ ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବେ। ନବମ ଓ ଦଶମ ଶ୍ରେଣୀ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ କ୍ରାନ୍ତିକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଏହି କାର୍ଯ୍ୟକାରୀ କୃତି ପଢ଼ିବା ସୁଯୋଗ ପାଇବେ। ମୁଖ୍ୟମନ୍ତ୍ରୀ ଅନୁକ୍ରମ ଏବେ ଆଜି ଏକ ସଂସ୍କରଣରେ ସରକାର ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହା ଗତ ମେ 30 ତାରିଖରୁ ସାରା ଦେଶରେ ତଥା ସାରା ବିଶ୍ୱରେ ଅନୁକ୍ରମରେ ଥିବା ଓଡ଼ିଆ ଭାଇ ଭଉଣୀଙ୍କୁ ନେଇ ଏବେ ଦଶମ, ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲା। ସୂଚନାଯୋଗ୍ୟରେ, ଏବେ ପିପିଲି ପାଇଁ ପ୍ରାର୍ଥୀ ଖୋଜିବା ଆରମ୍ଭ କଲେ କଂଗ୍ରେସ। ସୂଚନାଯୋଗ୍ୟରେ, ବାଲେଶ୍ୱର ସଦରର ଓ ତିତିଲି ଉପନିର୍ବାଚନ ପରାଜୟ ପରେ ପିପିଲି ପାଇଁ ପ୍ରାର୍ଥୀ ଖୋଜା ଆରମ୍ଭ କରିଛି କଂଗ୍ରେସ। ସେଥିପାଇଁ ଆଜି କଂଗ୍ରେସ ଭବନରେ ଏକ ବୈଠକ ବସିଥିଲା। ଏଥିରେ ବରିଷ୍ଠ କଂଗ୍ରେସ ନେତାମାନେ ଯୋଗଦେଇ ଆଲୋଚନା କରିଥିଲେ। ବୈଠକ ପରେ ପିପି ସଭାପତି ଏବଂ ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ପିପିଲିରେ ବ୍ଲକ, ଏନ୍ଏସି ଓ ପଞ୍ଚାୟତ କଂଗ୍ରେସ କମିଟି ନାହିଁ। ଆସନ୍ତା 8ରୁ 10 ଦିନ ଭିତରେ ଏହି କମିଟି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଲଗାତାର 3 ଦିନ ବନ୍ଦ ରହିବ ବ୍ୟାଙ୍କ। ଏମିତିକି ଆଗାମୀ 10 ଦିନ ପର୍ଯ୍ୟନ୍ତ ଛୁଟିର ତାଲିକା ପ୍ରକାଶ ପାଇଛି। ସୂଚନାଯୋଗ୍ୟରେ, ଶୁକ୍ରବାର ଦିନ ସମୟ ପୂର୍ବରୁ ବ୍ୟାଙ୍କ କାର୍ଯ୍ୟ ଶେଷ କରିନିଅନ୍ତୁ, ନଚେତ୍ ନିଜ କାର୍ଯ୍ୟ ପାଇଁ 3 ଦିନ ଅପେକ୍ଷା କରିବାକୁ ପଡ଼ିବ। ଲଗାତାର 3 ଦିନ ବ୍ୟାଙ୍କ ବନ୍ଦ ରହିବାକୁ ଥିବା ବେଳେ ବ୍ୟାଙ୍କର ସମୟଦିନ କାର୍ଯ୍ୟ ଆପଣଙ୍କ ଆଧାରରେ ରହିଥିବା ସମ୍ଭାବନା ଅଧିକ ରହିଛି। ତେବେ ଦେଶରେ ବିଭିନ୍ନ କ୍ଷେତ୍ରରେ ଏବେ ଲଗାତାର 3 ଦିନ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର, ପବଜି ପରେ ପୁଣି ଫେରିବ ଟିକଟକ୍। ଭାରତୀୟ କର୍ମଚାରୀଙ୍କୁ ଦୀପାବଳି ବୋନସ ଦେଇଛି କମ୍ପାନୀ। ସୂଚନାଯୋଗ୍ୟରେ, ଏବେ ପବଜି, ଟିକଟକ୍ ସମସ୍ତ ଅନେକ ଚୀନ ଆପ୍ ଭାରତରେ ବ୍ୟାନ୍ ହୋଇଛି। ପବଜି କମ୍ପ୍ରେସରେ ଭାରତ ପବଜି ଏବଂ ମୋବାଇଲ ଇଣ୍ଡିଆ ଲଞ୍ଚ କରିବାକୁ ନେଇ ନଭେମ୍ବର 12ରେ ଘୋଷଣା କରିଛି। ତେବେ ପବଜି ମୋବାଇଲ ଭାରତକୁ ଫେରୁଥିବା ବେଳେ ଏବେ ଲୋକପ୍ରିୟ ଏବଂ ଆପ୍ ଟିକଟକ୍ ଭାରତକୁ ଫେରିବ ବୋଲି ପ୍ରଚେଷ୍ଟା ଚଳାଚଳ ହୋଇଛି। ତେବେ ଭାରତର ସରକାରଙ୍କ ସହ କମ୍ପାନୀ ପକ୍ଷରୁ ଲଗାତାର ଆଲୋଚନା କରାଯାଉଛି ଟିକଟକ୍ ଆସିବ ବୋଲି। ପରବର୍ତ୍ତୀ ଖବର, ଚାଷୀମାନଙ୍କୁ ନେଇ ସରକାର କଲେ ବଡ଼ ଘୋଷଣା। ଏବେ ଚାଷୀଙ୍କ ଇଚ୍ଛା ମୁତାବକ ଧାନ ବିକ୍ରି କରିପାରିବେ। ସୂଚନାଯୋଗ୍ୟରେ, ଚାଷୀଙ୍କ ଇଚ୍ଛା ମୁତାବକ ଧାନ ବିକ୍ରି ଅଧିକାରୀ ଜଳସେଚିତ ଜମିରେ ଏକର ପିଛା 19 କୁଇଣ୍ଟାଲ ଧାନ କିଣିବା ସହ ଅଣସେଚିତ ଜଳରୁ ଏକର ପିଛା 13 କୁଇଣ୍ଟାଲ ଧାନ କିଣିବାର ନିୟମ ରହିଛି। ମାତ୍ର ଯଦି ଜଣେ ଚାଷୀ ତାଠାରୁ କମ୍ ଧାନ ବିକିବାକୁ ଚାହୁଁଥିବେ, ବିକ୍ରି କରିପାରିବେ। ଧାନ ସଂଗ୍ରହ ନୀତିକୁ ନେଇ ଏବେ ଯୋଗାଣ ନିଗମ ଧାନ ସଂଗ୍ରହ ନୀତି ନେଇ ଯୋଗାଣ ନିଗମ ଏମଡି ବିଶ୍ୱଜିତ ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଲ୍ଆଇସି ଗ୍ରାହକଙ୍କ ପାଇଁ ଆସିଲା ନୂଆ ପଲିସି। ସୂଚନାଯୋଗ୍ୟରେ, ପ୍ରତିଦିନ 160 ଟଙ୍କା ନିବେଦନ କରି ବା ଜମା କରି ପାଇପାରିବେ 23 ଲକ୍ଷ ଟଙ୍କା। ଜାଣନ୍ତୁ ପୁରା ବିବରଣୀ। ସୂଚନାଯୋଗ୍ୟରେ, ଭାରତୀୟ ଜୀବନ ବୀମା ନିଗମ ହେଉଛି ଏକ ସରକାରୀ ବୀମା କମ୍ପାନୀ, ଯେଉଁଥିରେ ଆପଣ ନିବେଶ କରି ସୁରକ୍ଷା ରହିବା ସହ ଯଥେଷ୍ଟ ଗ୍ୟାରେଣ୍ଟି ରହିଛି। ଏଥିରେ ଅନେକ ପ୍ରକାର ବୀମା ଏବଂ ନିବେଶନ ଅପରେସନ ରହିଛି। ଏଲ୍ଆଇସି ଅଧିକାରୀଙ୍କ ପାଇଁ ନୂଆ ପଲିସି ନେଇ ଏବେ ବୃହତ ଏବଂ ଭଲ ସୁନ୍ଦର ଅଫର ଆଣିଛି, ଯାହା ଗ୍ରାହକମାନେ ପ୍ରତିଦିନ 160 ଟଙ୍କା ରଖି 23 ଲକ୍ଷ ଟଙ୍କା ପାଇପାରିବେ। ଜାଣି ରଖନ୍ତୁ ଏହା କେତୋଟି ସ୍କିମ୍ ରହିଛି। ତେବେ ଏଲ୍ଆଇସି ମୁତାବକ ଏହି ପ୍ଲାନ୍କୁ ନେଇ 13 ବର୍ଷରୁ ନେଇ 50 ବର୍ଷ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ନେଇପାରିବ। ଏହି ପ୍ଲାନ୍ରେ ପ୍ରତି 5 ବର୍ଷରେ, ଅର୍ଥାତ୍ 5 ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷରେ 15ରୁ ନେଇ 20% ମନି ବ୍ୟାକ୍ ମିଳିବ। କିନ୍ତୁ ଏହା ସେତେବେଳେ ହେବ ଯେତେବେଳେ ପ୍ରିମିୟମ ଅତି କମରେ 10% ଜମା ହୋଇଥିବ। ଏହା ସହିତ ମ୍ୟୁଚୁଆଲ ଉପରେ ଏବେ ନିବେଶନକୁ ନେଇ ବୋନସ୍ ଦିଆଯାଉଛି। ମୋଟ 10 ଲକ୍ଷ ଟଙ୍କା ଏହି ପ୍ଲାନ୍ରେ ଏବେ ଏକ୍ସେସ୍ ଏବଂ ଡେଲିର ଲାଭ ମିଳିପାରିବ।
ମ୍ୟୁଚୁଆଲ ହେବା ସହିତ ଏବଂ ନିବେଶକଙ୍କୁ ବୋନସ୍ ମଧ୍ୟ ଦିଆଯାଉଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ କଲେ ବଡ଼ ଘୋଷଣା, 2 ଘଣ୍ଟାକୁ ନେଇ ଏବେ ବାଣ ଫୁଟେଇ ପାରିବେ। ସୂଚନାଯୋଗ୍ୟ, ଦୀପାବଳିରେ ବାଣ ଫୁଟେଇବାକୁ ନେଇ ସୁପ୍ରିମକୋର୍ଟ ଏବେ ସର୍ତ୍ତମୁକ୍ତ ଅନୁମତି ଦେଇଛି। ଦୀପାବଳି ଦିନ 2 ଘଣ୍ଟା ପାଇଁ ଏବେ ତେଲଙ୍ଗାରେ ବାଣ ଫୁଟେଇବାକୁ ନେଇ ସୁପ୍ରିମକୋର୍ଟ କହିଛି। ତେବେ କେବଳ ଗ୍ରୀନ୍ ଓ କମ୍ ପ୍ରଦୂଷକ ଯୁକ୍ତ ବାଣକୁ ନେଇ ଏହି 2 ଘଣ୍ଟା ମଧ୍ୟରେ ଫୁଟେଇ ପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଆଣିଲେ ବ୍ୟବସାୟୀଙ୍କ ପାଇଁ ବଡ଼ ଖୁସି ଖବର। ସୂଚନାଯୋଗ୍ୟ, ଏବେ କ୍ଷୁଦ୍ର ଚାଷୀମାନଙ୍କୁ ନେଇ ଏବେ ଭଣ୍ଡାର କ୍ଷେତ୍ରରେ ମୋଦି ଆଣିଛନ୍ତି। ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ସୂଚନାଯୋଗ୍ୟ, କରୋନା ଭାଇରସ ମହାମାରୀ ଦେଶରେ ଆର୍ଥିକ ଅବସ୍ଥାକୁ ଗୁରୁତ୍ୱ ପ୍ରଭାବିତ କରିଛି। ଦିନ ଧରି ଦୋକାନ ବଜାର ରହିଥିବା ବନ୍ଦ ଯୋଗୁଁ ଲୋକମାନେ ଜୀବନ ଏବଂ ଜୀବିକା ପ୍ରଭାବିତ ହୋଇଛି। ଅନଲକ୍ ପରେ ଏବେ ଅର୍ଥାତ୍ ଯୁଗମାନଙ୍କୁ ନେଇ ଏବେ ବ୍ୟବସାୟ ଆରମ୍ଭ କରିପାରୁନାହାନ୍ତି। ଏଥିରେ ସରକାର କ୍ଷୁଦ୍ର ବ୍ୟବସାୟୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। କାରବାର ପୁଣି ଆରମ୍ଭ କରିବାକୁ ଏବେ ଅସବା ପୁରୁଣା ବ୍ୟବସାୟୀ ଗତି କରିବାକୁ ସରକାର ଅନେକ ପ୍ରକାର ଏ ବ୍ୟବସ୍ଥା କରିଛନ୍ତି, ଯାହା ପୂର୍ବରୁ 10 ଲକ୍ଷ ଟଙ୍କା ଋଣର ଏବେ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରତି ବ୍ୟବସାୟୀମାନେ ଏବେ ଋଣର ନେଇ ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଅଫାନ ସହାୟତାକୁ ନେଇ ବଣ୍ଟନ କରୁଛନ୍ତି। ଓଡ଼ିଶାକୁ ମିଳିଲା ଆଉ 128 କୋଟି ଟଙ୍କା। ସୂଚନାଯୋଗ୍ୟ, ବାତ୍ୟା ଅଫାନ ପାଇଁ ଓଡ଼ିଶାରେ କ୍ଷୟକ୍ଷତି ହୋଇଥିବାରୁ ଓଡ଼ିଶାକୁ ଆଉ 128 କୋଟି ଟଙ୍କା ଏବେ ଅତିରିକ୍ତ ଭାବେ ସହାୟତାର ଘୋଷଣା କରିଛନ୍ତି କେନ୍ଦ୍ର ସରକାର ଏବଂ ଗୃହ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ବସିଥିଲା, ଯାହାକୁ ନେଇ ସରକାର ଘୋଷଣା କରି କହିଛନ୍ତି। ଓଡ଼ିଶାର ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଅଧିକ ମାତ୍ରାରେ କ୍ଷୟଗ୍ରସ୍ତ ହୋଇଥିଲା। ଘର, ଗଛ, ବୃକ୍ଷ ସବୁ ଉପୁଡ଼ିଥିଲା। ସେହିପରି ଏହାପରେ କେନ୍ଦ୍ର ସରକାରଙ୍କ ତୁରନ୍ତ ଓଡ଼ିଶାକୁ ଏବେ 500ରୁ ନେଇ ପଶ୍ଚିମବଙ୍ଗରୁ 1000 କୋଟି ଟଙ୍କା ସହାୟତାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଫେସବୁକ୍ ମେସେଞ୍ଜର ଏବଂ ଇନଷ୍ଟାଗ୍ରାମରେ ଆସିଲା ନୂଆ ଫିଚର। ଏବେ ରିସିଭ୍ ଦେଖିବା ପରେ ହୋଇଯିବ ମେସେଞ୍ଜର ଡିଲିଟ୍। ସୂଚନାଯୋଗ୍ୟ, ଏବେ ଟେକ୍ନିକାଲ ସପୋର୍ଟ କମ୍ପାନୀ ଫେସବୁକ୍ ନିକଟରେ ଏକ ମେସେଞ୍ଜର ଆପ୍ ହ୍ୱାଟ୍ସଆପରେ ଏହି ଆପ୍କୁ ଲିଙ୍କ କରିଛି। ଡିଲିଟ୍ କରିବା ସହିତ ଫିଚର ଶୋ କରୁଥିବା ବର୍ତ୍ତମାନ କମ୍ପାନୀ ଫେସବୁକ୍ ମେସେଞ୍ଜର ଏବଂ ଇନଷ୍ଟାଗ୍ରାମ ମଧ୍ୟରେ ଏବେ ଭେକେନ୍ସି ଫିଚର ନୂଆ ଲଞ୍ଚ କରିଛି। ପରବର୍ତ୍ତୀ ଖବର, ଜାଲରେ ପଡ଼ିଲା ଦାମୀ ମାଛ। ସୂଚନାଯୋଗ୍ୟ ନେଇ ଏବେ ଦାମୀ ମାଛ ସାମ୍ନାକୁ ଆସିଛି, ଯାହା 4 ଲକ୍ଷ ଟଙ୍କାର ଏବେ ପରିଚିତ ଏବଂ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ପଶ୍ଚିମବଙ୍ଗ ଦୀଘା ମୁହାଁରୁ ମାଛଟିକୁ ଧରାଯାଇଛି। ଏହା ଭେକେନ୍ସି ମାଛର ଓଜନ ପ୍ରାୟ 27 କିଲୋ ରହିଛି। କିଲୋ ପିଛା ହିସାବରେ ଏବେ 16,000 ଟଙ୍କାରେ ବିକ୍ରି କରାଯିବ ବୋଲି ସୂଚନା ଦେଇଛନ୍ତି ଏଆର୍ ନାମକ ଏକ ଔଷଧୀୟ କମ୍ପାନୀ। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ରିପୋର୍ଟ ଦିନକରେ 1018 ଜଣ ନୂଆ କରୋନା ଆକ୍ରାନ୍ତ, 12 ମୃତ୍ୟୁ ହୋଇଛନ୍ତି। ସୂଚନାଯୋଗ୍ୟ, ଏବେ ରାଜ୍ୟରେ 29ଟି ଜିଲ୍ଲାରେ ଏବେ ଷ୍ଟେଟ୍ ପୁଲରେ ଆଜି ଆଉ 1018 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନରେ ଏବେ 558 ଜଣ ଥିବାବେଳେ 484 ଜଣ ସ୍ଥାନାନ୍ତର ସଂକ୍ରମଣ ଅଛନ୍ତି। ସେହିପରି ଆଜି ପୁଣି 12 ଜଣ ଆକ୍ରାନ୍ତର ଚିହ୍ନଟରେ ପ୍ରାଣ ହରାଇଛନ୍ତି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରିପୋର୍ଟରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ କର୍ମଚାରୀଙ୍କ ପାଇଁ ଇପିଏଫ୍ ଭରିବେ କେନ୍ଦ୍ର ସରକାର। ସୂଚନାଯୋଗ୍ୟ, ଏବେ ଅର୍ଥମନ୍ତ୍ରୀ ସୀତାରମଣ ଗୁରୁବାର ଅଭିଯାନ ଭାରତରେ 3 ଘୋଷଣା କରିଥିଲେ। ଏହି ଅବସରରେ ସଂଗଠିତ କ୍ଷେତ୍ରରେ ଅଧିକ ନିଯୁକ୍ତି ଦେବାକୁ ପ୍ରେରଣା ଦେଇ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ସବୁଠୁ ବଡ଼ କଥା ନେଇ ଘୋଷଣା କରିଛନ୍ତି, କେନ୍ଦ୍ର ସରକାର କର୍ମଚାରୀ ଇପିଏଫ୍ ଭରିବେ, ଯାହା ଘୋଷଣା କରି 1000 କମ କର୍ମଚାରୀ ଥିବା ସଂସ୍ଥାରେ 24% ଇପିଏଫ୍ କେନ୍ଦ୍ର ଭରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ମିଳିଲା ସମସ୍ତଙ୍କୁ ଟଙ୍କା। ସୂଚନାଯୋଗ୍ୟ, ମୋଦି ସରକାର ଏହାର ବୃହତ୍ତମ କୃଷକ ଯୋଜନା ଅଧୀନରେ ଚାଷୀମାନଙ୍କ ପାଇଁ 2000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବାକୁ ପ୍ରସ୍ତୁତି ହେଉଛି। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା ଅଧୀନରେ ସପ୍ତମ କିସ୍ତିରେ ଡିସେମ୍ବର 2 ତାରିଖରୁ ଆରମ୍ଭ ହେବ। ତାହା ହେଉଛି 18 ଦିନ ପରେ କେନ୍ଦ୍ର ସରକାର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଯୋଗାଇ ଦେଇଛି। ଏହି ସ୍କିମ୍ ଅନୁଯାୟୀ ବାର୍ଷିକ ତିନିଟି କିସ୍ତିରେ 6000 ଟଙ୍କା ଦିଆଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଥର୍ଡ କିସ୍ତିରେ ଚାଷୀଙ୍କୁ ପଠାଇ ଦିଆଯାଇଛି। ଗତ 23 ତାରିଖ ମାସରେ କେନ୍ଦ୍ର ସରକାର 11 କୋଟି ଏବଂ 17 ଲକ୍ଷ ଚାଷୀମାନଙ୍କୁ ନେଇ ଟଙ୍କା ଘୋଷଣା କରିଥିଲେ, ଯାହା ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରିଛନ୍ତି।